ସବୁଥରକ ପରି ଆଜି ବି ଗୋଟେ ସୁନ୍ଦର ଗପଟେ କହିବି। ଆଉ ଏ ଗପରୁ ତୁମେ କ'ଣ ଶିଖିଲ, କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆଉ ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ ନା, ମୁଁ ତାକୁ ପିନ୍ କରିବି। ଗୋଟେ ଦିନ ଗୋଟେ ମୂଷା ନା ଗୋଟେ ହୀରାକୁ ଖାଇଦେଲା। ଯେତେବେଳେ ହୀରାର ମାଲିକକୁ ଜଣାପଡ଼ିଲା ନା, ସେ ଗୋଟେ ଶିକାରୀକୁ ଡାକିଲା। କହିଲା, ମୂଷା ମୋ ହୀରା ଖାଇ ଦେଇଛି, ତମେ ଯାଇକିରି ସେ ମୂଷାକୁ ମାରିକିରି ସେ ହୀରାଟାକୁ ବାହାର କର। ଯେତେବେଳେ ଶିକାରୀ ସେ ଘର ଭିତରେ ଖୋଲିଦେଲା ନା, ସେ ଆଶ୍ଚର୍ଯ୍ୟ ହେଇଗଲା, କାହିଁକି ନା ହଜାର ହଜାର ମୂଷା ତା ଭିତରେ ଅଛନ୍ତି। ତ ଶିକାରୀ ଭାବିଲା, ମୁଁ କ'ଣ ହଜାର ମୂଷାଙ୍କୁ ମାରିବି? ଯଦି ମୁଁ ହଜାର ମୂଷାଙ୍କୁ ମାରିବି ନା, ତାହେଲେ ହଜାରଟା ପାପ ମୋ ପାଖକୁ ଆସିବ। ତ ଯେତିକି ମୁଁ ପଇସା ନ ପାଇବି, ତାଠୁ ଅଧିକା ମୁଁ ପାପ କରିବି। ତ ଏଇ ଚିନ୍ତାରେ ନା ଶିକାରୀ ଚାରିଆଡ଼ିକେ ଏମିତି ମୁହଁ ବୁଲାଉଥିଲା। ଦେଖିଲା ଗୋଟେ ଜାଗାରେ ଗୋଟେ ମୂଷା ଏକୁଟିଆ ବସିଛି, ବାକି ସମସ୍ତଙ୍କଠୁ ଅଲଗା ବସିଛି। ତ ସେ ଡାଇରେକ୍ଟ ବନ୍ଧୁକ ଲଗେଇଲା ଆଉ ସେ ମୂଷାଟାକୁ ମାରିଦେଲା। କହିଲା, ଏଇ ମୂଷାଟା 100% ହୀରାକୁ ଖାଇଛି। ତ ଯେତେବେଳେ ସେ ମୂଷାର ପେଟ ବି ଚିରା ହେଲା ନା, ସେତେବେଳେ ସତ ସତିକା ହୀରା ବାହାରକୁ ବାହାରି ପଡ଼ିଲା। ତ ମାଲିକ ପଚାରିଲା, ତମେ କେମିତି ଜାଣିଲ କି ଏଇ ମୂଷାଟା ହୀରା ଖାଇଛି ବୋଲି? ତ ଶିକାରୀ ଜଣକ କହିଲା, ଯେତେବେଳେ କୌଣସି ମୂର୍ଖକୁ ବଡ଼ ବଡ଼ ପଦାର୍ଥ ମିଳିଯାଏ ନା, ବଡ଼ ବଡ଼ ସମ୍ପତ୍ତି ମିଳିଯାଏ ନା, ସେ ତା ନିଜଲୋକଙ୍କଠୁ ସବୁବେଳେ ଅଲଗା ହେଇଯାଏ, ସବୁବେଳେ ଗର୍ବ କରିକି ସବୁବେଳେ ଉପରେ ବସିଥାଏ। ତ ସାଙ୍ଗମାନେ, ଗୋଟେ କଥା ମନେ ରଖିଥିବ, ଯଦି ଲାଇଫ୍ରେ ବି କେତେବେଳେ ଭଗବାନ ତୁମକୁ ଟିକେ ଅଧିକା ସମ୍ପତ୍ତି ଦେଇ ଦେଉଛନ୍ତି ନା, ତାହେଲେ କେବେ ବି ନିଜ ଭାଇମାନଙ୍କଠୁ ଅଲଗା ହେବନି କି ନିଜ ଭାଇମାନଙ୍କୁ ନା ଘମଣ୍ଡ ଦେଖେଇବନି କି ନିଜ ଲୋକମାନଙ୍କଠୁ ଅଲଗା ହେବନି। କାହିଁକି ନା ଯେତେବେଳେ ତୁମେ ସେମାନଙ୍କଠୁ ଅଲଗା ହେବ ନା, କିଏ ନା କିଏ ଶିକାରୀ ଆସିକି ତୁମକୁ 100% ଶିକାର କରିବ। ଆଉ ଯେତେବେଳେ ତୁମେ ଶିକାର ହେବାକୁ ଯାଉଥିବ, ତୁମକୁ କେହି ବି ବଞ୍ଚେଇ ପାରିବେନି। ତ ଏ ଭିଡ଼ିଓଟା ଷ୍ଟାଟସ୍ରେ ଲଗେଇବାକୁ ଭୁଲିବନି, କାହିଁକିନା ଆଜିକା ଡେଟ୍ରେ ବି ବହୁତ ସାରା ମୂର୍ଖ ଅଛନ୍ତି, ଯେଉଁ ମୂର୍ଖମାନଙ୍କ ପାଖରେ କିଛିଟା ପଇସା ହେଇଗଲେ ନା, ସେମାନେ ନିଜକୁ ବଡ଼ ଭାବିକି ତୁମଠୁ ଅଲଗା ହେଇଯାଇଥିବେ। ଆଉ ହଁ, ଏ ଭିଡ଼ିଓରୁ କ'ଣ ଶିଖିଲ, କମେଣ୍ଟ ସେକ୍ସନରେ କମେଣ୍ଟ କର। ଆଉ ଯାହା କମେଣ୍ଟ ସବୁଠୁ ବେଷ୍ଟ ହେବ ନା, ମୁଁ ତାକୁ ପିନ୍ କରିବି। ସାଙ୍ଗମାନେ, ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି, କାହିଁକିନା ମୋର ପ୍ରତିଟି ଭିଡ଼ିଓ ତୁମମାନଙ୍କୁ କିଛି ଭଲ ରାସ୍ତା ଦେଖେଇବ ଆଉ ତୁମ ଲାଇଫକୁ ଚେଞ୍ଜ କରିବାର ସକ୍ଷମ ତୁମକୁ ବନେଇଦେବ। ଆଶା କରୁଛି ବୁଝିପାରିଥିବ। ଜୟ ଜଗନ୍ନାଥ।